ସେପଟେ ଦାନଗହୀରରେ କରୋନା ରୋଗୀ ଚିହ୍ନଟ ପରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବନ୍ଦ। ଗାଁରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେପଟେ ସଟ୍ଡାଉନ୍ ଘୋଷଣା ପରେ ଖାଁ ଖାଁ ପଡ଼ିଛି ଗାଁର ମୁଖ୍ୟ ରାସ୍ତା। ପିପିଲି ଦାନଗହୀରରୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର।
ପିପିଲି ବ୍ଲକରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ତିନୋଟି ଗାଁ ସଟ୍ଡାଉନ୍। ଜଗିଛନ୍ତି ପୋଲିସ, ବନ୍ଦ ଅଛି ବଜାର, କେହି ବି ଆସୁନାହାନ୍ତି ବଜାରକୁ। ଯାହା ଏଠି ମୁଁ ଦୃଶ୍ୟ ଦେଖେଇବି, ଏ ଗାଁର ପ୍ରବେଶ ପଥ ବର୍ତ୍ତମାନ ବାଉଁଶ ଦ୍ୱାରା ବନ୍ଦ କରାଯାଇଛି ଏବଂ ଏଠି IRB force guard ଅଛନ୍ତି ଏବଂ ଯିଏ ବି ଆସୁଛନ୍ତି ସମସ୍ତଙ୍କୁ ମନା କରାଯାଉଛି କେହି ଗାଁ ବାହାରକୁ ବାହାରନ୍ତୁନି ଏବଂ ଗାଁ ଭିତରକୁ କେହି ପ୍ରବେଶ କରନ୍ତୁନି। ଆମ ପାଖରେ ଅଛନ୍ତି ଆମର ସରକାରୀ ଅଫିସରମାନେ, ଯେଉଁମାନେ ଗାଁରେ ଅଛନ୍ତି ସେମାନଙ୍କର ଦାୟିତ୍ୱ ନେଇଛନ୍ତି, ସେମାନେ କେମିତି ଚଳିବେ, ସେମାନେ କେମିତି ତାଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ଆମ MI sir ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କ'ଣ ବନ୍ଦୋବସ୍ତ କରିଛନ୍ତି?
ଆଜ୍ଞା, ଦେଖି ଜାଣିଥିବେ ଆପଣ, କାଲି ଜିଲ୍ଲା ପ୍ରଶାସନ ଦାନଗିରି ଗାଁକୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ କରିଥିଲା। ବାହାରୁ ଭିତରୁ ପ୍ରବେଶ ନିଷେଧ କରାଯାଇଛି। ଭିତର ଲୋକ ବାହାରୁ ଯାଇପାରିବେନି, ବାହାର ଲୋକ ଭିତରେ ପ୍ରବେଶ କରିପାରିବେନି। ତେଣୁକରି ଯେହେତୁ ଲୋକ ବାହାରକୁ ଆସିପାରିବେନି, ତେଣୁକରି ତାଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଯୋଗାଣ ବିଭାଗ ଦାୟିତ୍ୱ ଦେଇଛି। ତେଣୁ ପିପିଲି ବ୍ଲକରେ ଆମେ ସବୁଦିନ 8ଟାରୁ 10ଟା ଦୁଇଟି ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁ ଗାଡ଼ିରେ ପରିବା ଏବଂ ତା ସାଙ୍ଗରେ ରେସନ ସାମଗ୍ରୀ ଯେମିତିକି ଚିନି, ଚାଉଳ, ହରଡ଼ ଡାଲି, ଲୁଣ, ତେଲ, ଯେଉଁଟା ନିହାତି ଦରକାର ଆମର, ଡାଲି ହେଉ କି ଲୁଣ ହେଉ, ତେଲ ହେଉ, ଚା ଟିକେ, ଅମୁଲ ଟିକେ, ଏତିକି ଜିନିଷ ଯାଉଛି। ତା ସାଙ୍ଗରେ ଆଳୁ, ପିଆଜ, ଅଦା, ରସୁଣ, ସଜ ପରିବାର ଭେଣ୍ଡି, ବାଇଗଣ, ଏଗୁଡ଼ା ସବୁ ଆମେ ପ୍ରତିଦିନ 8ଟାରୁ 10ଟା ଭିତରେ ପଠାଇବାର ବ୍ୟବସ୍ଥା କରୁଛୁ। ଲୋକମାନଙ୍କୁ ଏଇଟା ଘରେ ଘରେ, ଗାଁ ଗାଁ ବୁଲିକି ଦିଆଯାଉଛି। ଲୋକମାନଙ୍କୁ ଘରୁ ବାହାରିବା ଦରକାର ନାହିଁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ ସଚେତନ କରିବାକୁ ଚାହିଁବି ଯେ ଲୋକମାନେ ନିଜ ନିଜ ଘର ମଧ୍ୟରେ ରୁହନ୍ତୁ, ଯଦି ନିହାତି ଦରକାର ନ ପଡ଼ୁଛି ବାହାରକୁ ବାହାରନ୍ତୁ ନାହିଁ। ଆଉ ଯେଉଁ ସାମଗ୍ରୀ ଅତ୍ୟାବଶ୍ୟକ ସାମଗ୍ରୀ ଯାଉଛି ତାକୁ ଅଳ୍ପ ଦିନ ପାଇଁ ଗ୍ରହଣ କରନ୍ତୁ, ଏକାଥରେ ଗୋଟେ ପରିବାର ସବୁ ଜିନିଷ ଗ୍ରହଣ ନ କରିବା ପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କୁ ଘରେ ରହିବାକୁ ଏବଂ ସୁରକ୍ଷିତ ରହିବାକୁ ଅନୁରୋଧ ମଧ୍ୟ କରିବାକୁ ଚାହୁଁଛି।
ଘରେ ରହିବାକୁ, ସୁରକ୍ଷିତ ରହିବା ପାଇଁ ଅନୁରୋଧ କରୁଛନ୍ତି ସରକାରୀ ଅଫିସରମାନେ। ସେମାନଙ୍କୁ ଯୋଗାଇ ଦିଆଯାଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯେଉଁମାନେ ଯାହା ନିହାତି ଦରକାର ଚଳିବା ପାଇଁ, ଜୀବନ ଧାରଣ କରିବା ପାଇଁ, ସେସବୁ ଯୋଗାଇ ଦିଆଯାଉଛି। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଗ୍ରାମବାସୀମାନେ ସଜାଗ ହେବେ ଏବଂ ସଜାଗ ହେବା ପରେ ସେମାନେ ନିଶ୍ଚିତ ଭାବରେ ସରକାରୀ କଟକଣାକୁ ମାନି ସୁରକ୍ଷିତ ରହିବେ। ପୁରୀ ଜିଲ୍ଲା ପିପିଲିରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।